ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ most awaited movie The Vaccine Warର teaser release ହୋଇଛି। ଦ କଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ଏହି ମୁଭି ପରେ ଭ୍ୟାକ୍ସିନ୍ ପାଇଁ ଲାଗିଥିବା ଲଢ଼େଇକୁ ନେଇ ଫିଲ୍ମ କରିବାକୁ ଘୋଷଣା କରିଥିଲେ। ଏବେ ସେ ତାଙ୍କ କଥା ରଖିଥିବା ଦେଖାଯାଇଛି। ମଙ୍ଗଳବାର ସ୍ୱାଧୀନତା ଦିବସର ପବିତ୍ର ମୁହୂର୍ତ୍ତରେ ଫିଲ୍ମର ଟିଜର ରିଲିଜ ହୋଇଯାଇଛି, ଯେଉଁଥିରେ ଫିଲ୍ମର ଫର୍ଷ୍ଟ ଝଲକ ଦେଖିବାକୁ ମିଳିଛି। ବିବେକ ଅଗ୍ନିହୋତ୍ରୀ ତାଙ୍କ ଆଗାମୀ ମୁଭି ଦ ଭ୍ୟାକ୍ସିନ୍ ୱାର ଘୋଷଣା କରିବା ଦିନଠାରୁ ଏହି ମୁଭି ପ୍ରତି ଦର୍ଶକଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ଏହି ମୁଭିଟି ବୈଜ୍ଞାନିକ ବିଜୟ ଏବଂ 130 କୋଟି ଦେଶବାସୀଙ୍କ ବିଷୟରେ ନିର୍ମିତ ହୋଇଛି, ଯେଉଁମାନେ କୋଭିଡ-19 ଯୁଦ୍ଧରେ ଲଢ଼ିଥିଲେ। ଫିଲ୍ମର ଟିଜର ମଙ୍ଗଳବାର ରିଲିଜ ହୋଇଛି। ଏହାର ଆରମ୍ଭ ଏମିତି ଏକ ଲ୍ୟାବ୍ରୁ ହୋଇଛି, ଯେଉଁଠାରେ ଟିକା ପ୍ରସ୍ତୁତ କରାଯାଉଛି। ଅନ୍ୟପକ୍ଷରେ ବୈଜ୍ଞାନିକମାନଙ୍କର ଏକ ଟିମ୍ ଲିଫ୍ଟ ଆଡ଼କୁ ଯାଉଥିବାର ଦେଖାଯାଇଛି, ଯେଉଁମାନେ ଟିକା ପ୍ରସ୍ତୁତ କରିବା ପାଇଁ ଏକ ଗୁପ୍ତ ପ୍ରକ୍ରିୟା କରୁଥିବା ଦେଖାଯାଉଛି। ଏହାପରେ ଟିମ ଯେମିତି ଲିଫ୍ଟରେ ପ୍ରବେଶ କରୁଛନ୍ତି ଓ ପଛକୁ ଫେରିବା ମାତ୍ରେ ଟିଜରରେ ବୈଜ୍ଞାନିକ ଭୂମିକାରେ ଅଭିନୟ କରୁଥିବା ପଲ୍ଲବୀ ଯୋଶୀ ତାଙ୍କ ସହାୟକଙ୍କ ପ୍ରଥମ ଝଲକ ଦେଖାଯାଉଛି। ଏହି ଚଳଚ୍ଚିତ୍ରରେ ପଲ୍ଲବୀ ଯୋଶୀ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏଥିସହିତ ନାନା ପାଟେକର ଏବଂ ସପ୍ତମୀଙ୍କ ପରି ଷ୍ଟାରମାନେ ମଧ୍ୟ ଏହି ମୁଭିରେ ମୁଖ୍ୟ ଭୂମିକାରେ ନଜର ଆସିବେ।